Good morning everyone. ଆଜି ହେଉଛି ସଣ୍ଡେ। ସଣ୍ଡେ ଇଏ 9:30, 9ଟା 9:30 ସକାଳର ଟାଇମ୍ ହେବ, ମୋର ମନେ ପଡ଼ୁନି ଏକ୍ଜାକ୍ଟ ଟାଇମ୍। ତ ଆଜି ଆମର ଜାଲ ପଡ଼ିବ ବୋଲି ପୋଖରୀରେ ହେଲା, କାହିଁକି ନା ହେଉଛି ବାପା କହିଲେ ଛୋଟ ମାଛ ଧରିବା, କିନ୍ତୁ ଆମ ପୋଖରୀ ଦେଖିପାରୁଥିବେ କେତେ ପାଣି, ଆଉ ତ ସେଥିପାଇଁ 2ଟା ଜାଲ ପକେଇବେ। ସାନବାପାଙ୍କ ପୁଅ ଆସିଛି, ତାକୁ କହିଲେ ତୁ ବଡ଼ ଜାଲ ପକା, ଯଦି ହୁଏ ବଡ଼ ମାଛ ବି ପଡ଼ିଗଲେ ଭଲ, ଯଦି ବଡ଼ ମାଛ ନ ପଡ଼ିଲେ ଛୋଟ ମାଛ ପଡ଼ିବେ। ତ କହିକି ସକାଳୁ ବାପା ତ ଆମର ଏଠି ମୁଢ଼ି ଚୁଡ଼ା ଭାତ କିଛି ଆଣି ଦେଇଥିଲେ। ସେମିତି ହେଲେ ମାଛ ଖାଇବା ପାଇଁ ଆସିବେ, ମାଛ ଖାଇବା ପାଇଁ ଉପରକୁ ଆସିଲେ ଜାଲ ପକାଇଦେଲେ ପଡ଼ିଯିବେ। ତ ସେଥିପାଇଁ ସେ ସାନବାପାଙ୍କ ପୁଅ ଆସିଲା, ତ କହିଲେ ପକା, ତୁ ବି ପକା, ମୁଁ ପକାଏ। କିନ୍ତୁ ତାର ଯେଉଁ ଫାଷ୍ଟ ଥର ଜାଲଟା ସେ ପକାଇଲା, ଆମର ସେପଟେ ତେନ୍ତୁଳି ଗଛ ଅଛି, ସେଥିରେ ଲାଗିଗଲା। ତ ଯାହା ବି ମାଛ ପଡ଼ିବାର ଥିବ ସେସବୁ ପଳେଇଲେ, ଆଉ ପଡ଼ିଲାନି ଠିକ୍ସେ। ତାପରେ ଏଠି ସେ ପକେଇଲା, ତଥାପି ମୁଁ ଦେଖାଉଛି କେତେ ମାଛ ଧରା ପଡ଼ିଛି, ଆଉ ବେଶୀ ନୁହଁ, ମାତ୍ର ଅଳ୍ପ। ଆଉ ସେପଟେ ଦେଖିପାରୁଥିବେ ସାନ ପୁଅଙ୍କୁ ଜାଲ ଧରି ଠିଆ ହେଇଛି। ବାପା ଆଉ ପକେଇଲେନି, କାହିଁକିନା ହେଉଛି କହିଲେ ପଡ଼ିବନି, ପାଣି ପ୍ରବଳ ପାଣି ହେଇଯାଇଛି, ତ ସେଥିପାଇଁ ଆଉ ପକେଇଲେନି। ତ ତାକୁ ସିଏ ତାକୁ ମନା କରୁଥିଲେ ପକାନା, ମାଛ ପଡ଼ିବନି। ସେ କହିଲା ନା ନା ମୁଁ ପକାଉଛି। କୋଉ ପଡ଼ୁଥିଲେ, ଆଉ ବାହାର କିଣା କୋଉ ଘର ମାନେ ନିଜ ପୋଖରୀ କୋଉ ଭିତରେ ବହୁତ ଆକାଶ ପାତାଳ ପୁରା ଫରକ। ତ ସେଠି ହେଉଛି ସେଥିପାଇଁ ସେ ତାର ପକେଇଲା, ତା ଇଚ୍ଛା କରି 5 10 5 6 ଥର ଖଣ୍ଡେ ପକେଇଛି। ପକେଇଲା ପରେ ଟୋଟାଲ୍ ଇଏ ଫାଷ୍ଟ ଥର ପଡ଼ିଲାନି, ସେକେଣ୍ଡ ଥରରେ ଏଇ 2ଟା ପଡ଼ିଲା। ସେପଟେ ଯାଇ ବୁଲି ବୁଲି ପଛପଟେ ଯେଉଁ ପକାଉଥିଲା ସେପଟେ ହିଁ ଏ 2ଟା ପଡ଼ିଲା। ଏପଟେ ଫ୍ରଣ୍ଟରେ ଯେଉଁ ମୁଢ଼ି ଚୁଡ଼ା ବାପା ଯେଉଁ ସାଇଡ଼୍ରେ ଦେଇଥିଲେ ସେଥିରେ ପଡ଼ିଲାନି, ତ ସେ ପଛପଟେ ଯାଇ ପକେଇଲା। ଟୋଟାଲ୍ ଏଇ ଦେଖନ୍ତୁ ଏଇ ଗୋଟେ କୋଉ ପଡ଼ିଲା। ଏମିତି ଟୋଟାଲ୍ ମିଶେଇକି 5ଟା କୋଉ ପଡ଼ିଲା, ଜମା ବି ପଡ଼ିଲାନି, କାହିଁକିନା ପ୍ରବଳ ପାଣି। ବଡ଼ ଜାଲ ପଡ଼ିଲେ ଖରା ଦିନରେ କ'ଣ ପାଣି ପୁରା କମି ଯାଇଥାଏ, ସେଇ ଟାଇମ୍ରେ ବଡ଼ ଜାଲ କ'ଣ ଛୋଟ ଜାଲ କ'ଣ ଯାହା ବି ପକେଇଲେ ଭଲ ମାଛ, ବଡ଼ ବଡ଼ ଭାକୁଡ଼, ରୋଇ ଆଉ ଶେଉଳ ଅଛନ୍ତି, ଶେଉଳ ମାଛ ଯେଉଁଟା, ଆଉ ହେଉଛି ଧର କୋଉ ହେଲା, ଚୁନା ମାଛ, ଯେଉଁ ଜାଲ ପକେଇବେ ସେଇ ହିସାବରେ ମାଛ ପଡ଼େ। ତାପରେ ଆମର ଅଛି ଜାଲ, 3ଟା ଖଣ୍ଡେ ଜାଲ ଅଛି ଆମର, ଛୋଟ ଜାଲ, ମଝି ଜାଲ, ବଡ଼ ଜାଲ, ତ ସେଇ ହିସାବରେ ମାଛ ପଡ଼େ। ତ ଦେଖିଲେ ଏଠି 5ଟା କୋଉ ଜମା ପଡ଼ିଛି। ଆଉ ଆଗରୁ ଥରେ ଦେଖେଇଥିଲି କୋଉ, ଆଉ ଜମା ବି ମାଛ ପଡ଼ିଲେନି, କାହିଁକିନା ପାଣି ପ୍ରବଳ ଯୋଗୁଁ ସେଥିପାଇଁ ମାଛ ପଡ଼ିଲେନି। ତ ଟୋଟାଲ୍ ଏତିକି ପଡ଼ିଲା, ଯାହା ହଉ। ଆଉ ସାନ ପୁଅକୁ କହିଲି ତୁ ନେଇଯା, ସେ କହିଲା ନା ନା ଆମର ଆଜି ଚିକେନ୍ ହେଇଛି, ମୁଁ ନେବିନି କହି ସେ ନେଲାନି। ତ ଏ 5ଟା କୋଉ ଦେଇଗଲା, ଆମେ ଖାଇଲୁ ତାକୁ।
ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ଚ୍ୟାନେଲରେ ପୁଣି ଥରେ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ଆଜି ହେଉଛି କି ବାର? ଆଜି ହେଉଛି ସଣ୍ଡେ। ଆଉ ଟାଇମ୍ ଏବେ କେତେ ହେବ? 10:30 ଖଣ୍ଡେ ହେବ। ଆଉ ଆପଣମାନେ ଦେଖିଲେ ସକାଳୁ ଆମର ସେ ଜାଲ ପଡ଼ୁଥିଲା ଗଡ଼ିଆରେ। ସେ ସାନ ପୁଅ ଆସିଲା, ବାପା କହିଲେ ଚାଲ ଦେଖିବା ପକେଇବା। ବାପା ଭାବିଥିଲେ ପକେଇବେ ବୋଲିକା, କିନ୍ତୁ ପାଣି ବହୁତ ଜୋର, ତ ଦୁଇ ସାଇଡ଼ରୁ ଜାଲ ପଡ଼ିଥିଲେ ମାଛ ଭଲ ପଡ଼ିଥାନ୍ତା। କିନ୍ତୁ ଗୋଟେ ଯେତେବେଳେ ଫାଷ୍ଟ ଥରଟା ପକେଇଥିଲା, ସେ ଆମର କଇଁଆ ଗଛ ଗୋଟେ ଅଛି, ତେନ୍ତୁଳି ଗଛ, ସେଇଠି ଅଟକିଗଲା ଜାଲଟା। ତ ମାଛ ସବୁ ଚାଲାକ ହେଇଗଲେ, ଜାଣିଗଲେ ଯେ ଜାଲ ପଡ଼ିଲା ବୋଲି, ସେ ସବୁ ପଳେଇଲେ, ଜମା ପଡ଼ିଲାନି। କେତେ ପକେଇ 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 ବାପା ଆଉ ପକେଇଲେନି। ବାପା କହିଲେ ଚୁନା ମାଛ ଛୋଟ ମାଛ ପକେଇବା ପାଇଁ, ବଡ଼ ପକେଇ ପାରିଲେନି। ସାନ ପୁଅ ତା ଧରିଲା 5ଟା କୋଉ ମାତ୍ର, ଦେଖେଇଛି ଆପଣମାନଙ୍କୁ, ସେ ଦେଖିବେ। ଆଉ ହେଉଛି ଏତିକି ପଡ଼ିଲା ଆଜି। ଆଉ କେତେ ଜଣ କହିଥିଲେ ଯେ ଦିଦି କେବେ ଯଦି ଜାଲ ପକାନ୍ତି ଆପଣଙ୍କ ପୋଖରୀରେ ତାହେଲେ ଟିକେ ଦେଖେଇବେ, ତ ସେଥିପାଇଁ ଟିକେ ସୁଟ୍ କରିଦେଲି, ବେଶୀ କିଛି ନାହିଁ। ଆଉ ତାପରେ ସେ ପକାଉଥିଲା ଯେ, କିନ୍ତୁ ବାଡ଼ିରେ ଏତେ ପିମ୍ପୁଡ଼ି ଯେ ଠିଆ ହେଇଗଲାଣି ଜମା, ବହୁତ ପିମ୍ପୁଡ଼ି। ଆଉ ତ ସେଥିପାଇଁ ମୁଁ ପଳେଇ ଆସିଲି। ତାପରେ ଆଉ ରୋଷେଇବାସ ତ ଚାଲିଛି ହେବ। ରୋଷେଇବାସ ଆଜି ସେଇ ଯେଉଁ ବାହାଲ ମାଛ ଥିଲା ତାକୁ ମସଲା ଦିଆ ହେଇକି ହେବ, ଖାଲି ମଖା ମଖା। ଆଉ ଇଲିଶି ମାଛ 3 ପିସ୍ ମାତ୍ର ଅଛି। ବୋଉ କହିଲା ତାକୁ ଆମ୍ବୁଲ ପକେଇ ଟିକେ ଝୋଳ କରିଦେବା ସୋରିଷ ଦେଇକି, ବୋଉ ସେଇଟା ଖାଇବ, ଭଲ ଲାଗିବ ସେମିତି ଖାଇଲେ ବି। ଆଉ ଏଇଆ, ଆଉ ବୁବୁ ମାଛ ଫାଛ ଖାଇବନି ଯେହେତୁ ତା ପାଇଁ ଅଣ୍ଡା ହେବ। ଆଉ ସେ କୋଉ ମାଛ ଯେଉଁ 5ଟା ତାକୁ ଭଜା ହେବ। ଏମିତି ଚାଲିଛି ଆଜି। ଆଉ ଆକ୍ଚୁଆଲି କାଲି ଆମେ ଯାଇଥିଲୁ ଟିକେ ମାର୍କେଟ, ବଜାର ଯାଇଥିଲୁ, ମାନେ ଚରମ୍ପା ଭଦ୍ରକ ଯାଇଥିଲୁ, କାହିଁକିନା ଗ୍ରୋସରୀ ସରିଯାଇଥିଲା। ବାପା ତ ଯାଇକି ଆଣିପାରିବେନି, ତ ସାନ ପୁଅ ଆସିଥିଲା, ସିଏ ମୁଁ ବୁବୁ ମାମାଲି ସମସ୍ତେ ଯାଇଥିଲୁ। କାହିଁକିନା ଆମେ ଆସିଲୁଣି ଏଠିକି ମାସେ 10 ଦିନ ହେଇଗଲାଣି, ଆମେ ଘରୁ କୁଆଡ଼େ ଯାଇନୁ, କୁଆଡ଼େ ବି ବାହାରିନୁ, ଆପଣମାନେ ଜାଣିଥିବେ। ତ ମୁଁ ଭାବିଲି ଚାଲ ଟିକେ ବୁଲି ଆସିବା। ବୁଲି ଆସିବା କ'ଣ, ଗ୍ରୋସରୀ ପାଇଁ ଯେତେବେଳେ କହିଲେ, ଆଉ ବୁବୁ କହିଲା ମୁଁ ଯିମି। ମୁଁ କହିଲି ତୁ ଏକୁଟିଆଟା କ'ଣ ଆଣିବୁ, ଚାଲ ଯିବା ସମସ୍ତେ। ଆମେ ପୁରା ପୁରା କେୟାରଫୁଲ୍ ଯାଇଥିଲୁ କାଲି। ଆଉ ଯାଇକି ସେଠି ଟିକେ ବିଶାଲକୁ ପଳେଇଲୁ। ମୁଁ କହିଲି ଚାଲ ଯିବା, କେବେଠାରୁ ମାନେ 7 8 7 ମାସ ପରେ ଆମେ ଆଜି ମାନେ ବାହାରକୁ ଯାଇକି ଟିକେ କିଣାକିଣି କିଛି କଲୁ। ତ ବିଶାଲକୁ ଯାଇଥିଲି, କିଛି ଜିନିଷ ଆଣିଛି, ସେଇଟା ଦେଖେଇବି। ମାନେ ଏଇ ଯେଉଁ ସ୍ତ୍ରୀ ଲେଡ଼ିଜ୍ ମାନେ ଆପଣମାନେ ଜାଣିଥିବେ, କିଚେନ୍ ଜିନିଷ ଛଡ଼ା ଆଉ କିଛି ପ୍ରିୟ ହେଇନପାରେ କିଚେନ୍ ଆଉ କପଡ଼ା ଛଡ଼ା। ମୁଁ କପଡ଼ା ଆଣିନି, ଖାଲି ଗୋଟେ ଲେଗିନ୍ସ ଯେଉଁ ସରି ଗୋଟେ ପ୍ଲାଜୋ ଆଣିଛି ବ୍ଲାକ୍ କଲର୍ର, ଡେଲି ୟୁଜ୍ କରିବା ପାଇଁ। ଗୋଟେ ବ୍ଲାକ୍ ଆଉ ହ୍ୱାଇଟ୍ ଆଉ ଯଦି କିଛି ଅଛି ତାହେଲେ ଚଳିଯିବ ସବୁ ଡ୍ରେସ୍ରେ। ଆଉ ତ ଗୋଟେ ପ୍ଲାଜୋ ଆଣିଛି। ଆଉ କିଛି କ'ଣ ଆଣିଛି ଦେଖେଇବି। କିଚେନ୍ ପାଇଁ କିଛି ଜିନିଷ ଆଣିଛି, ସେଇଟା ବି ଦେଖେଇବି। ବୋଉ ପାଇଁ କିଛି ଆଣିଛି, ମୋ ପାଇଁ ଅଳ୍ପ ଆଣିଛି, କାହିଁକିନା ସେଠି ଦିଲ୍ଲୀରେ ଡିମାର୍ଟ ନାହିଁ କି ବିଶାଲ ଥାଇପାରେ, ଆମ ଘର ପାଖରେ କିଛି ନାହିଁ। ତ ଆମେ ଯାଉ ବିଗ୍ ବଜାର, ଯେଉଁଟା ସାହାରା ମଲ୍ଟା, ସେଠି ବହୁତ ରେଟ୍ ଜିନିଷ। ମୁଁ ଯେଉଁ ଦେଖେଇବି ଆପଣମାନଙ୍କୁ, ପିଠା କରିକି ଆଣିଛି, ଯେଉଁ ଚାମଚ ସବୁ ଆଣିଛି, ଯେଉଁଟା ମୁଁ ଆଣିଛି ଏଇଟା ବୋଧେ 70 69ରେ, କିନ୍ତୁ ଦିଲ୍ଲୀରେ ସେଇଟା 150 ଟଙ୍କା ପଡ଼ିବ ବିଗ୍ ବଜାରରେ। ତ ସେଥିପାଇଁ ଯେତେଟା ମୋତେ ମାନେ ଭଲ ଲାଗିଲା, ମାନେ ଠିକ୍ ଲାଗିଲା, ମାନେ କମ୍ ରେଟ୍ରେ, ସେଇଟା ମୁଁ ସବୁ ନେଇ ଆସିଛି। ବାକି ଆଉ ଥରେ ଯିବି ଭାବିଛି, ଦେହ ଆଉ ଟିକେ ଭଲ ହେଇଯାଉ, ଆଉ ଥରେ ଯିବି। ଯାଇକି ଦିଲ୍ଲୀ ଯିବା ପୂର୍ବରୁ ଆଉ କ'ଣ ଯାଇକି ଛୋଟ ଛୋଟ ଜିନିଷ ଯାହା ବି ଦରକାର କିଚେନ୍ ପାଇଁ। ଆଉ କିଛି ଜିନିଷରେ ମୋର ଇଣ୍ଟରେଷ୍ଟ ନାହିଁ, କିଚେନ୍ ଜିନିଷ ମୋର ଟିକେ ବେଶୀ ଇଣ୍ଟରେଷ୍ଟ। ସେଇଟା ମୁଁ ଦେଖେଇବି, କିଣିକି ଆଣିବି କିଛି। ଆଉ ପ୍ଲସ୍ ଆଉ ମୁଁ ଆମାଜନରୁ 2ଟା ଡ୍ରେସ୍ ଅର୍ଡ଼ର କରିଛି। 2ଟା ଡ୍ରେସ୍ ଅର୍ଡ଼ର କରି ତାକୁ ବି ଦେଖେଇବି। ପ୍ଲସ୍ ଭାବିଛି ଆଉ 3ଟା କୁର୍ତ୍ତୀ ଅର୍ଡ଼ର କରିବି ଡେଲି ୟୁଜ୍ ପାଇଁ। ଡେଲି ୟୁଜ୍ ପାଇଁ ସେମାନେ ଷ୍ଟିଚିଂ କରି ଡ୍ରେସ୍ ପିନ୍ଧିବାକୁ ଇଚ୍ଛା ହେଉନି, ତ ଅନଲାଇନ୍ ଟିକେ ଅଛି ଠିକ୍ ଠାକ୍ ରେଟ୍ରେ, ତ ଭାବିଛି ସେଇ 3ଟା ଅର୍ଡ଼ର କରିବି। ସବୁ କିଣାକିଣି ସରିଲା ପରେ ମୁଁ ସେ ତାର ହଲ୍ ବନେଇବି, କାହିଁକିନା ଯାହା ବି ଆଣିଛି ମୁଁ ଆପଣଙ୍କୁ ଟିକେ ଟିକେ ଦେଖେଇ ଦେଉଛି, କିନ୍ତୁ ପରେ ମୁଁ ତାର ଗୋଟେ ହଲ୍ ବନେଇବି, ସପିଂ ହଲ୍ କରିବି, ସେଇଥିରେ ଆପଣ ସମସ୍ତଙ୍କୁ ଦେଖେଇବି। ଆଉ ବି କିଛି ବହୁତ ଟ୍ରାକ୍ ପ୍ୟାଣ୍ଟ ଆଣିଛି, ଏମିତି କିଛି କିଛି ଆଣିଛୁ, ଆଉ ମୁଁ ଆପଣଙ୍କୁ ଟିକେ ଦେଖେଇ ଦେଉଛି। ଦେଖେଇ ସାରିଲା ପରେ ମୁଁ ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଏଇ ଦେଖନ୍ତୁ, ଗ୍ରୋସରୀ ସବୁ ଏତିକି ଆସିଛି: ଚିନି, ଡାଲି, ସାବୁନ, ତେଲ, ଲୁଣ, 5 ଲିଟର ସୋରିଷ ତେଲ ଆସିଛି, ଯେଉଁ ରିଫାଇନ୍ ବି ଆସିଛି, ଲୁଣ, ଚିନି 5 କେଜି, ଡାଲି 5 କେଜି, ସର୍ଫ ଏକ୍ସେଲ୍ 1 କେଜି, ରିନ୍ ସାବୁନ, ଭୀମ୍ ସାବୁନ, ଲାଇଫ୍ ବୟ ସାବୁନ ଆଉ ଲକ୍ସ ସାବୁନ, ଏତିକି ସାବୁନ, ପ୍ଲସ୍ ଚା, ଭୀମ୍ ଲିକ୍ୱିଡ଼, ଆଉ ଏମିତି ସବୁ ବହୁତ ଜିନିଷ ଆସିଛି, ସୋରିଷ, ଜିରା, ଏସବୁ ପ୍ୟାକେଟ୍ ହେଇକି ଦେଖାହେଉନି। ଏସବୁ ଏତିକି ଜିନିଷ ଆସିଛି। ଆଉ ପ୍ଲସ୍ ଏଇଗୁଟା ଦେଖନ୍ତୁ, ଏସବୁ ଡି ମାର୍ଟରୁ ଆଣିଛି ଏତିକି। ଆଉ ଇଏ ଭିତରୁ ବହୁତ ତାର ଚାମଚ ଫାମଚ ନେଇଗଲାଣି। ଗୋଟେ 4ଟା ଥିଲା ସେଟ୍ ତାର, ସେଇଟା 100 ଟଙ୍କାରେ ମିଳିଲା, ସେଇଟା ବୋଉ ନେଇଯାଇଛି। ସେଇଟା ଧୋଇ ଦେଇକି ତାର କ'ଣ କାଲି ୟୁଜ୍ କରୁଥିଲା, ମୁଁ ଦେଖେଇବି ସେଇଟା ଆପଣମାନଙ୍କୁ। ଏଠି ଏତିକି ଆଣିଛି, କେଉଁଟା କେତେ ରେଟ୍ ମୁଁ ସବୁ ଆପଣମାନଙ୍କୁ କହିବି। ଆଉ ପ୍ଲସ୍ କପଡ଼ାରେ କିଛି ଆଣିଛି, ଦେଖାଉଛି। ଏଇ କପଡ଼ାରେ ସବୁ ଆସିଛି ତଉଲିଆ, ଗୋଟେ ଟର୍କିସ୍, ଟ୍ରାକ୍ ପ୍ୟାଣ୍ଟ ବୁବୁର, ଆଉ ମୋର ଗୋଟେ ଲେଗିନ୍ ଯେଉଁ ପ୍ଲାଜୋ, ଏମିତି ସବୁ ଆସିଛି। ଆଉ କ'ଣ ଏତିକି ଜିନିଷ ଆଣିଛି। ମୁଁ ଏବେ ୟାର ହଲ୍ ବନେଇବିନି, କାରଣ ଆଉ କିଛି ଆଣିବାର ଅଛି ଆଉ ଅର୍ଡ଼ର କରିବାର ଅଛି କିଛି। ସବୁ ଆସିସାରିଲା ପରେ ମୁଁ ଆପଣମାନଙ୍କୁ ତାର ମାନେ ହଲ୍ ଭିଡ଼ିଓ ଦେଖେଇଦେବି। ପ୍ଲସ୍ ଆଜିର ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଯଦି ଭଲ ଲାଗୁଛି ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଁ ଅଲ୍ ଅପସନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ସବୁ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ, ବ୍ଲଗ୍ ଆଗକୁ କଣ୍ଟିନ୍ୟୁ କରନ୍ତୁ। କ'ଣ କ'ଣ ହେଉଛି ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ତ ପରେ କଥା ହେଉଛି ଆପଣମାନଙ୍କ ସହିତ।
ତ ଦେଖନ୍ତୁ, ସେପଟେ ସେଇ ବୋଉ ମାଛ କେଳଉଥିଲା, ତ ତରକାରୀ ବସେଇଥିଲା। ଦେଖିବୁ ଯେ ଏଇଟା ହେଉଛି ବାହାଲ ମାଛ, ଯେମିତି କହିଲି ଏଇଟା ମସଲା ଦିଆ ହେଇକି ଏମିତି ହେବ। ଆଉ ଅଳ୍ପ ମାଛ ଅଛି ଏଥିରେ, ଥିଲା 4-5 ପିସ୍ ଥିଲା ବାହାଲ ମାଛ, ଆଉ ଇଲିଶି ମାଛ ଥିଲା 3 ପିସ୍। ତ ଦୁଇ ପ୍ରକାର ତ ସାଙ୍ଗରେ ମିଶେଇକି କରିହେବନି। ଦେଖନ୍ତୁ, ଏଇଟାକୁ ବୋଉ କହିଲା ମୁଁ ଖାଇ, ମାନେ ତା ହିସାବରେ ସେ କହିଲା ମୁଁ ଖାଇବି। ତାକୁ ସୋରିଷ ଆମ୍ବୁଲ, ଖାଲି ସୋରିଷ ଆମ୍ବୁଲ ଦେଇ କରିବା ପାଇଁ କହିଲା। ତ ଏଇ ମାଛଟା ବାପା ହେରିକା ଖାଇବେ, ଆଉ କେଉଁ ମାଛ ଯେଉଁ ଭଜା ହେଇଛି ସେଇ ବାପା ଖାଇବେ। ବାପା ଆମେ ସମସ୍ତେ ମିଶିକି ଖାଇବୁ, ସେ କ'ଣ ଏକୁଟିଆ ଖାଇବ କି? ଆଉ ତ ମିଶିକି ସମସ୍ତେ ଖାଇବୁ। ତ ଏଇ ମାଛ 3 ପିସ୍ ଥିଲା, ତ ତାକୁ ସୋରିଷ ଆମ୍ବୁଲ ଦେବ ବୋଲି ବୋଉ କହିଲା ତାକୁ ଟିକେ ଭାଜିଦେ। ତାପରେ ଏଇ ଯେଉଁ ଏଇ ତେଲଟା ଇଲିଶିର ତେଲ, ଇଏ ଘର ତେଲ ନୁହେଁ। ସେଦିନ ବହୁତ ସାରା ତେଲ ବାହାରିଥିଲା ଇଲିଶି ମାଛରୁ, ଆଉ ପୁରା ପିଓର ଥିଲା, ତ ବହୁତ ସାରା ତେଲ ବାହାରିଥିଲା। ବହୁତ ତେଲ ଫେଙ୍ଗିଦେଲା ବି ବୋଉ, କାହିଁକିନା ସେ ଇଲିଶି ତେଲରେ ଆଉ କିଛି ରୋଷେଇ କରିହେବନି, ଓନ୍ଲି ମାଛ ଛଡ଼ା, ସେ ଇଲିଶି ମାଛଟା। ନହେଲେ ଯାହା ବି ଆପଣ ରୋଷେଇ କରନ୍ତୁ ସେ ଇଲିଶି ସ୍ମେଲ୍ ରହିବ, ତ ସେଥିପାଇଁ। ତାପରେ ଦେଖନ୍ତୁ, ସେ ଏମିତି ପୁରା ସିମ୍ପଲ୍ ଉପାୟରେ କହିଲା ହେଉଛି ତାକୁ ଦେଇଦେବୁ ସୋରିଷ ଆମ୍ବୁଲ। ସେ ସେପଟେ କ'ଣ କରୁଥିଲା, ତ ଏପଟେ କହିଲା ପାଣି ଢାଳିଦେବୁ, ସେଥିରେ ସୋରିଷ ଗୋଟେ ଚାମଚ ଦେଇଦେବୁ, ଲଙ୍କା, ହଳଦୀ ପାଉଡ଼ର, ଲୁଣ ଦେଇଦେବୁ, ଦେଇକି ଟିକେ ଫୁଟିଗଲା ପରେ ଆମ୍ବୁଲ ଟିକେ ପକେଇଦେବୁ, ବାସ୍ ଏତିକି। ପିଆଜ ଟମାଟୋ କିଛି ପକାଇବା ଦରକାର ନାହିଁ। ପୁରା ସିମ୍ପଲ୍ ୱେରେ, ମାନେ ଆମେ ଲେଡ଼ିଜ୍ ମାନେ ଖାଇଲେ ଏମିତି କଲେ ଚଳିବ, ବଟ୍ ଅନ୍ୟମାନଙ୍କ ପାଇଁ, ମାନେ ଘରର ମାନେ ବାପା ହେଲେ ଆଉ କିଏ ହେଲେ ତ ସେମାନେ ତ ଏମିତି ଖାଇବେନି। ବୋଉ କହିଲା ଆମେ ଖାଇଦେବା ଏଇଟା କହିକି ଆମ୍ବୁଲ ପକେଇକି ସେଇଟା ହେଲା। ତାପରେ ବୁବୁ ପାଇଁ ଏଠି ଅଣ୍ଡା ହେଉଛି, କାହିଁକିନା ସେ ମାଛ ଖାଇବନି। ତା ମାଛ ଏକରେ କଣ୍ଟା ଛଡ଼େଇକି ସେ ଖାଏନି। ତାପରେ ଏଇ ସବୁ କଉ ମାଛ ଆଉ ଇଲିଶି ମାଛ ଟୋଟାଲି ଖାଇବନି, ବାହାଲ ମାଛ ହେଲେ ଖାଇବ। କହିଲା ମୋର ଅଣ୍ଡା କର, ମୁଁ ଖାଇବିନି କହିକି ତା ପାଇଁ ଏଠି ଅଣ୍ଡା ଭୁଜିଆ ହେଉଛି। ଏଠି ତରକାରୀ ରେଡ଼ି ହେଇଗଲା, କଉ ମାଛ ବି ଭଜା ହେବ, ସେପଟେ ଇଲିଶି ମାଛ ବସେଇଛି।
ମାମାଲିର ଭାତ, ଡାଲମା, ମାଛ। ଆଉ ବୁବୁର ଭାତ, ଡାଲମା, ଅଣ୍ଡା। ମାମାଲିର ଦୁଇ ପ୍ରକାର ମାଛ, ବୁବୁର ଖାଲି ଭାତ, ଡାଲମା, ଅଣ୍ଡା। ହ୍ୟାଲୋ, ତ ଖାଇ ପିଇକି ମସ୍ତ ଯେମିତି ଶୋଇ, ଆଜି ଶୋଇ ନାହିଁ, କାହିଁକିନା ଆଜି ଭିଡ଼ିଓ ଏଡ଼ିଟିଂ କରିକି ପୋଷ୍ଟ କଲି। ଆଜି ଆଜି ଶୋଇ ନାହିଁ ଜମା। ଆସୁନୁ। ହଁ, ଦେଖେଇବି। ଆଉ କାଲି ଯାଇଥିଲୁ ଯେଉଁ ବିଶାଲ ଯାଇଥିଲୁ ମାମାଲି ପାଇଁ, ମାମାଲି ତାର କ'ଣ ଆଣିଛି କିଣିକି, ସେଇଟା ସେ ଦେଖେଇବ। କି ଖୁସି ଦେଖନ୍ତୁ, ସେ ଦେଖେଇବ ତାର ଯେଉଁ ଜିନିଷ ସବୁ ତାର ଆଣିଛି, ସ୍କୁଲ ଜିନିଷ ଆଣିଛି, ଇଆଡ଼ୁ ସିଆଡ଼ୁ କିଛି ଆଣିନି, ସ୍କୁଲ ଜିନିଷ ଆଣିଛି, ସେଇଟା ସେ ଦେଖେଇବ ଆଜି ଆପଣମାନଙ୍କୁ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ ସନ୍ଧ୍ୟା ହେଇ ହେଇ ଆସିଲାଣି। ଏବେ ବୋଉ ଠାକୁର ଘରେ ଅଛି, ସନ୍ଧ୍ୟା ଦେବା ପାଇଁ ପ୍ରିପାରେସନ୍ କରୁଛି। କହିଲା ତୁଳସୀ ପତ୍ର ଆଣିଛି, ଆମର କାଢ଼ା ହେଉଛି ସବୁଦିନ ସକାଳୁ ସନ୍ଧ୍ୟାବେଳେ, ତ ତୁଳସୀ ପତ୍ର ପାଇଁ କହିଛି। ଚାଲ ସେପଟକୁ ଯିବା, ତୁଳସୀ ପତ୍ର ଆଣିବା।
ଆଉ କ'ଣ କହୁଥିଲି, ହଁ, ଆଜି ବି ବହୁତ ଜଣ, କେତେ ଜଣ କହିଛନ୍ତି ଦିଦି ଆମ ନାଁ ନେବେ। ମୁଁ ସେଇଟା ପରେ ନେବି। ମୁଁ ଆଗେ ବ୍ଲଗ୍ଟା କଣ୍ଟିନ୍ୟୁ କରେ, କେତେ ଯାଏଁ ଯାଉଛି, ଲାଷ୍ଟରେ ହିଁ ଆପଣଙ୍କ ନାଁ ନେବି ସବୁ।
ଲେଖିଲୁ ଡାଏରୀରେ?
ଅଛି, ଆଜିର ବେଶୀ ମେସେଜ୍ ଆସିନି, ସେଥିରେ ଲେଖି ହେବ। ମାମାଲି କହୁଛି ଲେଖିକି ରଖିଛ ଡାଏରୀରେ। ମୁଁ ଡାଏରୀରେ ତ ଲେଖିକି ରଖିନି, କିନ୍ତୁ ତାକୁ କହିବି। ଆଉ ତ ଚାଲନ୍ତୁ ସେପଟକୁ ଯିବା। ତୁଳସୀ ପତ୍ର ଆମର କେଉଁଠି ହେଇଛି ମୁଁ ଦେଖେଇ, ମାମାଲି ତୋଳିକି ଆଣିବ ସେଟା।
ନା, ମୁଁ ତୋଳି ପାରିବି।
ଚାଲ, ମୁଁ ବି ଯିବି ନା, ଚାଲ। ଦେଖନ୍ତୁ, ଆଉ ଏଇ ଟାଇମ୍ଟା ଆକ୍ଚୁଆଲି ଗାଁରେ ବହୁତ ଭଲ ଲାଗେ ମୋତେ। ଏଇ ଟାଇମ୍ଟା ମାନେ ସନ୍ଧ୍ୟା ହେବାକୁ ଆସୁଥିବ, ଏଇ ଯେଉଁ ଟାଇମ୍ଟା ବହୁତ ଭଲ ଲାଗେ। ତ ଦେଖନ୍ତୁ, ଏଇଟା ଗୋଟେ ଅଛି, ଏଇଟା କି ଅଶୋକ ଗଛ ନା କ'ଣ କୁହନ୍ତି ଏଇ ଗଛଟାକୁ? ଏଇଟା ଗୋଟେ, ଏଇଠି ଦେଖନ୍ତୁ। ଚାଲନ୍ତୁ ଯିବା, ତୁଳସୀ ଗଛ ସେପଟେ ଅଛି। ଆଜ୍ଞା, ସେ ତାର ପଳେଇଲା ମାମାଲି। ଏଠି ତୁଳସୀ ଗଛ, ଏଇ ତୁଳସୀ, ଏ ତୁଳସୀ, ମାମାଲି ତୁଳସୀ ପତ୍ର। ତ ଏପଟେ ମୁଁ ପଳେଇଆଲି ଏପଟେ, ସେ ସେପଟେ ଆସି ତୁଳସୀ ତୋଳୁଛି। ଦେଖନ୍ତୁ। ହଁ, ସୁନା ଝିଅ ନା, ଆଉ ସେଇଠି ଆଣିବ। ଆଉ ଏଇଠି ବି ଯେଉଁ ଏପଟେ ଶୁଖିଯାଇଛି, ଏଇଠି କିଛି ଗଛ ଅଛି। ଦେଖନ୍ତୁ ତୁଳସୀ ପତ୍ର। ମାମାଲିଟା ସୁନା ଝିଅଟେ ନା? ହଁ, ସୁନା ଝିଅଟେ ନା? ଚାଲ ନେଇ ଚାଲ, ଝାଳ ବାହାରି ପଡ଼ିଲାଣି ତାକୁ, ଚାଲ ନେଇ ଚାଲ। ତ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା ମାନେ ପୁରା 7ଟା ଖଣ୍ଡେ ହେଇଗଲାଣି। ଆଉ ତ ଏବେ ବୋଉ କହିଲେ ଆଜି କ'ଣ ଛଣାଛୁଣି କରିବା, ବହୁତ ହେଇଗଲାଣି, 5-6 ଦିନ ହେଲା କିଛି ଛଣାଛୁଣି ହେଇନି। ତ ଆମେ ଆଜି ଆଳୁ ଚପ୍, ମୁଁ ଆଜି ଆଳୁ ଚପ୍ ତିଆରି କରୁଛି। ଆଉ ରେସିପି ଚ୍ୟାନେଲରେ ଅଛି, ତଥାପି ମୁଁ ଟିକେ ଟିକେ ଦେଖିଦେଉଛି, ନୂଆ ସବସ୍କ୍ରାଇବର ମୋର ବହୁତ ଅଛନ୍ତି, ସେମାନଙ୍କ ପାଇଁ। ତ ଚାଲନ୍ତୁ ଆର ଦେଖାଉଛି ମୁଁ କ'ଣ କ'ଣ ଆଗେ ଆରେଞ୍ଜମେଣ୍ଟ କରିଛି, ମାନେ ପ୍ରିପେୟାର କରିଛି, ତାପରେ ଛଣାଛୁଣି କରିବି, ସେଇଟା ବି ସବୁ ଦେଖେଇବି। ତ ଦେଖନ୍ତୁ, ଏଠି ମୁଁ 4ଟା ଆଳୁ ନେଇଛି, ମାନେ ସିଝା ଆଳୁ, ତାକୁ ପୁରା ଭଲ ଭାବରେ ସିଝେଇ ଦେଇଛି। ସିଝେଇ ସାରିଲା ପରେ ତାକୁ ଏଇ ମେସରରେ ମୁଁ ପୁରା ଭଲ ଭାବରେ ମେସ୍ କରିଦେବି। ଆଳୁ ଚପ୍ ତ ଆପଣମାନେ ଜାଣିଛନ୍ତି, ଆଉ ମୁଁ ଟିକେ ଟିକେ ଖାଲି ଦେଖେଇ ଦେଉଛି, ପୁରା ରେସିପି କହିଦେବି, ଡିଟେଲରେ ନ ଦେଖେଇଲେ ବି ଡିଟେଲରେ ମୁଁ କହିଦେବି, ଆପଣମାନେ ଦେଖିଦେବେ। ତାପରେ ସବୁତକ ମେସରରେ ମେସ୍ କରିଦେବି। ତାପରେ କ'ଣ କ'ଣ ମୁଁ ଆଉ ଏଥିପାଇଁ ନେଉଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି। ତ ଦେଖନ୍ତୁ, ସବୁ ମୁଁ ପ୍ରିପାରେସନ୍ କରିଦେଲି। କରିସାରିଲା ପରେ ଏଠି କଡ଼େଇ ବସେଇଲି, ଆଳୁ ମସଲାଟା ତିଆରି କରିବି ଆଳୁ ଚପ୍ ପାଇଁ। ତ ଦେଖିବେ, ଆଳୁକୁ ଭଲ ଭାବରେ ପୁରା ଚପ୍ ମାନେ ମେସ୍ କରିଦେଇଛି। ତାପରେ ଇଏ ଅଦା ରସୁଣ ଛେଚି ଦେଇଛି, ଏତିକି ନେଇଛି ଗୋଟେ ଚାମଚ ଭଳିଆ। ଆପଣ ଚାହିଁଲେ ପେଷ୍ଟ ୟୁଜ୍ କରିପାରିବେ। ତାପରେ 2ଟା ବଡ଼ ପିଆଜ ଆଉ ଏଇଟା କଞ୍ଚା ଲଙ୍କାଟା, ଆମର ଯେଉଁ ପାଚି ଯାଇଛି ସେଇ ଲଙ୍କାଟା, ଆପଣ କଞ୍ଚା ଲଙ୍କା ଛୋଟ ଛୋଟ କରି କାଟିପାରିବେ। ତ ପିଆଜକୁ ଦେଖିଲେ ମୁଁ କେମିତି କାଟିଛି। ଆଉ ତାକୁ ସବୁ ରେଡ଼ି କରିସାରିଲା ପରେ ମୁଁ ଆଜି ସିମ୍ପଲ୍ ଉପାୟରେ କରୁଛି। ପ୍ରଥମେ ତେଲ ଦେଲି, ତେଲ ଗରମ ହେଇଗଲା ପରେ ସେଥିରେ ମୁଁ ପିଆଜ କଞ୍ଚା ଲଙ୍କା ଦେଉଛି। ଆପଣ ଚାହିଁଲେ ବାଦାମ 2ଟା ପ୍ରଥମେ ତେଲରେ ଭାଜିବେ, ତାପରେ ପିଆଜ କଞ୍ଚା ଲଙ୍କା ଦେଇଦେବେ। ଆଉ ଅଦା ରସୁଣ ପେଷ୍ଟ ଯେଉଁ ଛେଚା ଯେଉଁ ଥିଲା ତାକୁ ବି ଦେଇଦେଲି ମୁଁ, କାହିଁକିନା ସାଙ୍ଗରେ ଦେଲି, ପିଆଜକୁ ଟିକେ କଞ୍ଚା କଞ୍ଚା ରଖିବାର ଅଛି, କଞ୍ଚା କଞ୍ଚା ରଖିଲେ ବହୁତ ଭଲ ଲାଗେ। ଆଉ ତ ସେଥିପାଇଁ ପିଆଜ ସାଙ୍ଗରେ ଅଦା ରସୁଣ ପେଷ୍ଟ ଦେଇଦେଲି। ତ ତାକୁ ଏବେ ମୁଁ କଞ୍ଚା ସ୍ମେଲ୍ ଯିବା ଯାଏଁ ଅଦା ରସୁଣ ପେଷ୍ଟ ତାକୁ ଟିକେ କଷିବି। କଷି ସାରିଲା ପରେ ତାପରେ ଦେଖିବେ, କଞ୍ଚା ସ୍ମେଲ୍ ଗଲା ପରେ ଏଥିରେ ରେଡ଼୍ ଚିଲି ପାଉଡ଼ର ଆଉ ଲଙ୍କାଗୁଣ୍ଡ ଘରର, ତାପରେ ହେଉଛି ହଳଦୀ ପାଉଡ଼ର ଟିକେ ଦେଲି। ଏବେ ତାକୁ ଟିକେ ଆମେ ଭଲ ଭାବେ ମିକ୍ସ କରିଦେବା। ମିକ୍ସ କରିକି ଯେଉଁ ଆଳୁକୁ ମେସ୍ କରି ରଖିଥିଲି ସବୁ ଏଥିରେ ଦେଇଦେବି। ଆପଣ ଚାହିଁଲେ ଯେଉଁ ମଟରକୁ ସିଝେଇକି ତାକୁ ଦେଇପାରିବେ, ମାନେ ହ୍ୱାଇଟ୍ ପିଜ୍କୁ, ଆଉ ବାଦାମ ଦେଇପାରିବେ। ଏଇ ଦୁଇଟା ଜିନିଷ ମୁଁ ଏଥିପାଇଁ ଦେଲିନି, କାହିଁକିନା ବୁବୁ, ମାମାଲି, ବାପା କେହି ଖାଇବେନି ବାଦାମ, ତ ସେଥିପାଇଁ ଦେଲିନି। ଆଉ ମଟର ସିଝେଇବା ପାଇଁ ଭୁଲି ଯାଇଥିଲି, ସେଥିପାଇଁ ଖାଲି ଆଳୁରେ ବି ବହୁତ ଟେଷ୍ଟି ହେଇଥିଲା ଆଉ ବହୁତ ଭଲ ଲାଗିଲା। ବଟ୍ ଆଳୁ ଟିକେ କମିଗଲା, ମୋର ଟିକେ ଆଳୁ ଚପ୍ କମିଗଲା ଆଜି। ତ ନେକ୍ସଟ ଟାଇମ୍ କେବେ କରିବି, ଭଲସେ କରିବି, ଆଉ ଅଧିକ ଭଲସେ ମାନେ ଅଧିକା କରିବି, ପ୍ରୋସେସ୍ ସେମ୍ ରହିବ, ବାସ୍ ଟିକେ ଅଧିକା କରିବି। ତ ଏବେ ଆଳୁକୁ ଆମେ ଟିକେ ଭଲ ଭାବରେ କଷିଦେବା, ଯେମିତି ଆଳୁର ସିଝେଇଲା ପରେ ଯେଉଁ କଞ୍ଚା ସ୍ମେଲ୍ ଟିକେ ଥାଏ, ମାନେ ସିଝେଇଲା ପରେ ଯେଉଁ ବାସ୍ନାଟା, ସେଇଟା କଞ୍ଚା ତ ନୁହଁ, ସେଇଟା ବାସ୍ନାଟା ଯିବା ଯାଏଁ ତାକୁ ଆମେ ଏଠି କଷିଦେଲି। କଷିସାରିଲା ପରେ ଥାଳିରେ ସ୍ପ୍ରେଡ଼୍ କରିକି ତାକୁ ଏବେ ଫ୍ୟାନ୍ ତଳେ ରଖିଦେବି, କାହିଁକି ଥଣ୍ଡା ହେଲେ ଆମେ ତାର ବଲ୍ ବଲ୍ ବନେଇବା। ତ ସେଇ ଥଣ୍ଡା ମୁଁ ତାକୁ ଫ୍ୟାନ୍ ତଳେ ରଖିଦେଲି। ତ ଏବେ ସେଇ ଟାଇମ୍ ଭିତରେ ଯେଉଁ ବେଟର୍ ବନେଇବା, ବେସନର ଯେଉଁ ବେଟର୍ଟା, ତ ପ୍ରଥମେ କିଛି ବେସନ ନେଇଗଲି, ଯେତିକି ଆପଣ କରିବେ ସେଇ ହିସାବରେ ବେସନ ନେଇଯିବେ। ଲୁଣ ଦେବେ ଦେଖିକି, କାହିଁକିନା ହେଉଛି ଆଳୁରେ ଲୁଣ ଦିଆହେଇଛି ଅଲରେଡ଼ି। ଆଉ ଟିକେ ହଳଦୀ, ଟିକେ କଲର୍ ହଳଦିଆ ହଳଦିଆ ଦେଖାହେବ। ତାପରେ ଲଙ୍କାଗୁଣ୍ଡ, ଲଙ୍କାଟା ଆପଣ ସେଥିରେ ହଉ, ଆଳୁରେ ହଉ, ନହେଲେ ବେସନରେ ହଉ, ଦେଖିକି ଲଙ୍କା ଦେବେ ଟେଷ୍ଟ ହିସାବରେ। ତ ଦେଇକି ତାକୁ ଏବେ ଭଲ ଭାବରେ ଟିକେ ମିକ୍ସ କରିବେ। ତାପରେ ଅଳ୍ପ ଅଳ୍ପ ଦେଇକି ତାର ବେଟର୍ ପାଣି ଦେଇକି ତାର ବେଟର୍ ବନିବ। ଏକାଥରେ ଜମା ବି ଦେବେନି, ସେ ଯେଉଁ ବିଣ୍ଡା ବିଣ୍ଡା ହେଇଯିବ, ଲମ୍ସ ହେଇଯିବ। ଜମା ମିକ୍ସ ଏମିତି ଜମା ମିଶିବନି। ଏମିତି ଯଦି କରିବେ ଟିକେ ମାନେ ଫାଷ୍ଟରୁ ଅଳ୍ପ ଅଳ୍ପ ପାଣି ଦେଇକି ମିଶାଇବେ, ସେ ପୁରା ପ୍ଲେନ୍ ହେଇଯିବ ପୁରା ଭଲ ଭାବରେ। ତ ଏବେ ତାକୁ ପୁରା ଭଲ ଭାବରେ ପ୍ଲେନ୍ କରିକି ମିକ୍ସ କରିକି ତାର ଗୋଟେ ମିଡ଼ିୟମ୍, ମାନେ ମିଡ଼ିୟମ୍ ଭଳିଆ, ନା ବେଶୀ ପତଳା ନା ବେଶୀ ବହଳିଆ, ସେଇ ମିଡ଼ିୟମ୍ ଭଳିଆ ଗୋଟେ ତାର ବେଟର୍ ବନେଇଦେବା ମିକ୍ସ କରିକି।
ତ ଦେଖନ୍ତୁ, ଏଠି ବେସନର ବେଟର ଏଇ ଦେଖି ତା କନସିଷ୍ଟେନ୍ସି ଦେଖିପାରୁଥିବେ, ଏମିତି ହିଁ ରହିବ। ବାକି ଏଇ ଯେଉଁ ଆଳୁ, ତାକୁ ଏବେ ବଲ୍ ବନେଇବି। ମୁଁ ଟିକେ ଛୋଟ ଛୋଟ ବନେଇଛି, ଛୋଟ କ'ଣ, ବେଶୀ ମିଡ଼ିୟମ୍ ସାଇଜ୍ର ବନେଇଛି। ଆପଣ ଚାହିଁଲେ ବଡ଼ ବନେଇ ପାରିବେ। ଆଉ ମୁଁ ଏଠି ଚେପ୍ଟା ଚେପ୍ଟା କରିଛି, ଆପଣ ଚାହିଁଲେ ପୁରା ରାଉଣ୍ଡ ରାଉଣ୍ଡ କରିପାରିବେ। ଯେମିତି ସେପ୍ ଦେବା କଥା ଆପଣମାନେ ଦେବେ। ତ ଏଠି ଏମିତି ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଗୋଟେ ଦୁଇଟା। ତ ଏମିତି କରିକି ସବୁ ବଲ୍ ବନେଇଦେବି। ବଲ୍ ବନେଇ ରଖି ସାରିଲା ପରେ ତାପରେ ବେସନରେ ଡିପ୍ କରିକି ମୁଁ ଛାଣିବି। ତାପରେ ଏଠି ଦେଖିପାରୁଥିବେ, ମୁଁ ତେଲ ବସାଇ ଦେଇଥିଲି, ସେ ଗରମ ହେଇଯାଇଛି। ଟିକେ ବେଟର୍ ପକାଇକି ଦେଖାଉଛି ବେସନର ହେଲାଣି କି ନାହିଁ। ତ ଏଠି ତେଲ ପୁରା ଭଲ ଭାବରେ ଗରମ ହେଇଯାଇଛି। ତ ଦେଖନ୍ତୁ ମୁଁ କେମିତି ଡିପ୍ କରିକି ପକାଉଛି। ବହଳିଆ ରଖିବେ ବେସନର ବେଟରଟାକୁ, ବେଶୀ ପତଳା କଲେ ସେ ବୋହିଯିବ, ଦେଖିପାରୁଥିବେ। ତ ଏମିତି କରିକି ରଖିବେ। ରଖିକି ତାକୁ ଗୋଟେ ଗୋଟେ କରି ପକାଇବି, ପକାଇକି ତାକୁ ଛାଣିବି। ମାନେ ଗ୍ୟାସ୍କୁ ଟିକେ ଭଲ ଭାବରେ ତେଲକୁ ଗରମ କରିଥିବେ, ନହେଲେ ତେଲ ସେ ଅବଜର୍ଭ କରିନେବ, ଯେଉଁଟା ବେଶୀ ତେଲିଆ ତେଲିଆ ହେଇଯିବ। ଏକରେ ତ ମାନେ ତେଲ ଜିନିଷ, ତାପରେ ପୁଣି ସେ ତେଲିଆ ତେଲିଆ ହେଇଯିବ। ତ ସେଇ ହିସାବରେ ଟିକେ ଗ୍ୟାସ୍କୁ ଟିକେ ହାଇ ଫ୍ଲେମ୍ରେ ରଖିଥିବେ। ରଖିକି ତାକୁ ସବୁତକ ପକାଇଦେବି। ପକାଇକି ତାକୁ ସେମିତି ଭଲ ଭାବରେ ଛାଣିନେବି। ଛାଣିକି ତାକୁ ବାହାର କରିଦେବି। ତ ଦେଖନ୍ତୁ, ଏଠି ଫାଷ୍ଟ ଥର ଯେଉଁ ପକାଇଥିଲି ସେ ଥରଟା ହେଇଗଲାଣି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। ଆଉ ବହୁତ ଇଜି ପ୍ରୋସେସ୍। ମୋତେ ସବୁଠାରୁ ଇଜି ଏଇଟା ଲାଗେ। ବରା ଠାରୁ, ବରା କହୁଛି, ସିଙ୍ଗଡ଼ା ଠାରୁ ମୋତେ ଆଳୁ ଚପଟା ହିଁ ବେଶୀ ଇଜି ଲାଗେ, କାହିଁକିନା ସିଙ୍ଗଡ଼ାରେ ବହୁତ ଟାଇମ୍ ଟେକିଂ। ଆଉ ମୁଁ ବନେଇଛି ଦୁଇଥର, କିନ୍ତୁ ମୁଁ ଦେଖେଇନି ଆପଣମାନଙ୍କୁ, ସେତେବେଳେ ଲାଇଟ୍ ନଥିଲା କିଚେନ୍ରେ। ତ ଦେଖିଲେ ଫାଷ୍ଟ ଥରଟା, ସେକେଣ୍ଡ ବି ମୁଁ ସେମିତି ସେମ୍ ପ୍ରୋସେସ୍ରେ ଛାଣିଦେବି। ଛାଣି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଥିଲା, ବହୁତ ଟେଷ୍ଟି ବି ହେଇଥିଲା। ତ ଏ ଦେଖନ୍ତୁ ଆଳୁ ଚପ୍। ମୁଁ ଆକ୍ଚୁଆଲି ମୋବାଇଲରେ ସୁଟ୍ କରିଥିଲି ବୋଲି ତା ଆଙ୍ଗଲ୍ ଚେଞ୍ଜ କେମିତି ଏମିତି ହେଲା ମୋତେ ବି ଲାଗି ଜଣାପଡ଼ିଲାନି। ତ ଦେଖନ୍ତୁ, ଫାଇନାଲି ଏଇ ଲୁକ୍ ଆସିଥିଲା।
ଆଉ ତ ଏବେ ଆଳୁ ଚପ୍ ବନେଇକି ଆସିଲି, ଦେଖେଇଲି ଆପଣମାନଙ୍କୁ ସବୁ ଭଲସେ। ଯଦି କେବେ ଟ୍ରାଏ କରିନାହାନ୍ତି ଘରେ, ତାହେଲେ ଏବେ ଟ୍ରାଏ କରିଦିଅନ୍ତୁ। ବହୁତ ଇଜି ଆଉ ବହୁତ ଜଲ୍ଦି ହେଇଯିବ ବି, ଫଟାଫଟ ହେଇଯିବ। ଆଉ ବହୁତ ଟେଷ୍ଟି ବି ହେଇଥିଲା। ବୋଉକୁ ବି ବହୁତ ଭଲ ଲାଗିଲା। ବଟ୍ ସମସ୍ତଙ୍କ ପାଇଁ ହେଲାନି, ଟିକେ କମିଗଲା ଆଳୁ। ଆଉ ବୋଉ କହିଲା ଆଜି ହେଲାନି, ତ ଆଉ ଗୋଟେ 2 ଦିନ ପରେ ପୁଣି ଥରେ ତିଆରି କରିଦେବୁ। ତ ମୁଁ କହିଲି ହଁ। ତ ଏବେ ଖାଇ ପିଇକି ସମସ୍ତେ ଆମେ ଅଳ୍ପ ଅଳ୍ପ ଖାଇଲୁ। ବାପା, ବୁବୁ ସେ ଟିକେ ଖାଇଲେ, ଆମେ ଅଳ୍ପ ଅଳ୍ପ ଖାଇଲୁ, ଗୋଟେ ଦୁଇଟା ଦୁଇଟା ଖାଇଲୁ, କହିଲେ ହେଲାନି। ତ ଏବେ ଆସିଲି, ଦେଖିପାରୁଥିବେ କେତେ ଝାଳ। ଆଜି ବହୁତ ଗରମ ହେଉଛି, କ'ଣ ପାଇଁ କେଜାଣି 2-3 ଦିନ ହେଲା ପ୍ରବଳ ଗରମ ହେଉଛି, ରହି ହେଉନି। ଆଉ ତ ଏଇ ତ ମୁଁ ଆଜି ଗୋଟେ ମାମାଲି ପାଇଁ ଯାହା କିଣା ହେଇଥିଲା ମୁଁ କହିଥିଲି ଆପଣମାନଙ୍କୁ ଦେଖେଇବି, ସେ ମୋତେ ରଖେଇ ଦେଉନି। ମୁଁ ଏବେ ପ୍ରଥମେ ଦେଖେଇ ଦିଏ, ତାପରେ ଯାହାର ଯାହାର ନାଁ ନେବା କଥା ମୁଁ ନେଇଯିବି। ଆଜି ବହୁତ ଜଣ କହିଛନ୍ତି, ତ ମୁଁ ମୋବାଇଲରେ ଦେଖିକି ଆପଣମାନଙ୍କୁ ତାର ଆନ୍ସର୍ ଦେବି। ତ ପ୍ରଥମେ ମାମାଲି ଦେଖେଇ ଦିଅନ୍ତୁ। ମାମାଲି ଦେଖିଦିଏ, ତା ଆଖିରେ ବାଜିଗଲା କ'ଣଟେ କହୁଛି, ମୁଁ ଦେଖାଉଛି ଆପଣମାନଙ୍କୁ।
ଏଟା ଯୋଉଥିରେ ଲେଖିଥିଲି।
ଲାଇଟ୍ ପ୍ରୋବ୍ଲେମ୍ ପାଇଁ ଟିକେ ଅନ୍ଧାରିଆ ହେଉଛି, ଆପଣମାନେ ପ୍ଲିଜ୍ ଆଡ଼ଜଷ୍ଟ କରିନେବେ। ହଁ, ଦେଖା। ହଁ, ତ ମାମାଲି କ'ଣ କ'ଣ ଆଣିଛି ସବୁ ସେ ଆଜି ଆପଣମାନଙ୍କୁ ଦେଖେଇବ। ତ ଦେଖା।
ଏଟା ଗୋଟେ କଇଁଚି। ତ ମୁଁ ଆଇଠୁ ମାଗେ, ଅଜାରୁ ମାଗେ। ଆଇ ମତେ ଗୋଟେ କଇଁଚି ଦେଇଥିଲା, ଏଟା ଅଜା ନେଇଗଲେ। ମୁଁ ଆଇକୁ ମୋ ପାଖରେ କଇଁଚି ନାହିଁ, ମୁଁ ତମର ନେବି। ଆଇ କହିଲି ନା, ତୋର ନେ, ମୋ ପାଖରେ ନାହିଁ। ଏଟା ମୁଁ ସେଇଠି ଆଣିଛି ଏଟା।
ଏ ପିଙ୍କ କଲର୍ ତାର ଫେଭରାଇଟ୍ କଲର୍।
ଆଉ ମଝିରେ ବ୍ଲୁ।
ବ୍ଲୁ ଅଛି। ତ ଏଇ କଇଁଚିଟା ଆଣିଛି। ଆଉ କ'ଣ ଆଣିଛି ଦେଖା।
ହାଇଲାଇଟ୍।
ହାଇଲାଇଟର ଆଣିଛି। ତାର ସବୁ ସ୍କୁଲ ରିଲେଟେଡ଼, ମାନେ ସ୍କୁଲର ୟୁଜ୍ ହେବାର ହେଲା ଭଳିଆ ଜିନିଷ ସବୁ ଆଣିଛି, ମାନେ ସ୍କୁଲ ପାଠପଢ଼ା ରିଲେଟେଡ଼ ଜିନିଷ ସବୁ। ହାଇଲାଇଟର ଆଣିଛି ଚାରିଟା, ଆଉ ଗୋଟେ ଲେମନ୍ କଲର୍, ଗୋଟେ ପିଙ୍କ କଲର୍, ଗୋଟେ ଗ୍ରୀନ୍ ଆଉ ଗୋଟେ ବ୍ଲୁ, ଚାରିଟା କଲର୍ ଆଣିଛି।
और ये और ये और ये।
ଏତିକି। ଆଉ କ'ଣ ଦେଖା ଜଲ୍ଦି ଫଟାଫଟ, ଆଜି ବ୍ଲଗ୍ ଲମ୍ବା ହେଇଛି।
ସାନିଟାଇଜର।
ଏଠିକି ଦେଖା, ତଳକୁ ଯୋଉଠି ମୁଁ ଦେଖୁଛି। ହଁ, ଏଇଟା ଗୋଟେ ସାନିଟାଇଜର ଆଣିଛି, ଏଇଟା ତ ଆଗ ମଷ୍ଟ ଦରକାର। ହଁ, ଆଉ?
ଆଉ ଏଟା back to school gift set.
ହଁ, ତାର ସ୍କୁଲର ଏଇଟା ସବୁ ଜିନିଷ ଦରକାର ସବୁ। ତାପରେ ପିଙ୍କ କଲର୍ ତ ସବୁ ଛୋଟ ଛୋଟ ଝିଅମାନଙ୍କର ବେଶୀ ପସନ୍ଦ।
ଏଟା ଗ୍ଲୁ ଅଛି, ଏଟା ପେନ୍ ପେନସିଲର ଲିଡ୍ ଅଛି ୟା ଦେହରେ, ଏଟା ସାର୍ପନର, ଏଟା ସ୍କେଲ, ଏଟା ପେନସିଲ ନର୍ମାଲ, ଏଟା ତାର ଜିଓମେଟ୍ରି ବକ୍ସ।
ହୁଁ, ଏତିକି ଅଛି। ଆଉ କ'ଣ? ଆଉ ତା ଡଲ୍କୁ ଦେଖନ୍ତୁ, ଏଠି ସେ ସଜେଇକି ବସେଇଛି। ଏ ଦେଖନ୍ତୁ, ମାମାଲି ସବୁ ତା ଡ୍ରେସ୍ ଯେଉଁ ହେଇଛି, ତା ଡିଜାଇନର ହେଲା ମାମାଲି। ଏଟା ଗୋଟେ ତାର ଫ୍ରକ୍ରୁ କାଟିକି ସିଲେଇ କରିଛି ସିଏ। ଆଉ କ'ଣ? ସେଟା ବି କାଟିକି କରିଛି। ଏ ଦୁଇଟା କିନ୍ତୁ ତାର ଥିଲା। ତାର ଡଲ୍କୁ ସଜେଇକି ବସିଛି, ବସିକି ଏଠି ଖେଳେଇକି ରଖିଛି। କହିଲା ମାମା କେତେବେଳେ ମୋର ବ୍ଲଗ୍ ଭିଡ଼ିଓ ବନେଇବ?
କାଲି କହିଥିଲ କାଲି ବନେଇବେ, କାଲି ବନେଇଲନି। ମୁଁ ସକାଳୁ ବଇଛି ତିଆରି କରିକି, ତମେ ଆସିଲନି।
ତ ଏଇ ତ ଚାଲନ୍ତୁ, ଆପଣମାନଙ୍କ ନାଁ ନେବା ଟାଇମ୍ ଆସିଗଲା। ତ ଏବେ ମୁଁ ଆପଣମାନଙ୍କ ନାଁ ନେଇଯାଉଛି। ତ ଫାଷ୍ଟ ହେଲା ପ୍ରଦ୍ୟୁମ୍ନ କୁମାର। ତାଙ୍କର ପ୍ରଦ୍ୟୁମ୍ନ କୁମାର ଯିଏ, ସିଏ ମୁଁ ବୋଧେ ସେ ଲେଡ଼ି ଜଣେ, ତାଙ୍କ ହଜବେଣ୍ଡଙ୍କ କି ତାଙ୍କ ହଜବେଣ୍ଡଙ୍କ ନାଁରେ କି କାହା ନାଁରେ ସେ, ମାନେ ତାଙ୍କର ଆକାଉଣ୍ଟ ଅଛି, ୟୁଟ୍ୟୁବ୍ ଆକାଉଣ୍ଟ। ତ ସେ କହିଥିଲେ ତାଙ୍କ ଝିଅର କାଲି ବାର୍ଥଡ଼େ। ତ କାଲି ବାର୍ଥଡ଼େ, ତ ତାଙ୍କ ଝିଅ ନାଁ ହେଲା ମାମୁନ। କହିଲେ ମୋ ଝିଅକୁ ଟିକେ ୱିଶ୍ କରିଦେବେ। ତ happy birthday Mamun, many many happy returns of the day, God bless you always. ଆଉ ଇଏ ହେଲେ, ଆଉ ଜଣେ ହେଲେ ଝିଲି ମହାନ୍ତି, ହେଲୋ ଝିଲି ସେ। ଆଉ ଜଣେ ହେଲେ ଇତିଶ୍ରୀ ସାହୁ, ହେଲୋ ଇତିଶ୍ରୀ।
ଆଉ ସୁମନ ମିଶ୍ର, ସେ ମୋର ବହୁତ ପୁରୁଣା ସବସ୍କ୍ରାଇବର, ତ ତାଙ୍କ ନାଁ ବି ନେଇଯାଉଛି। ହ୍ୟାଲୋ ସୁମନ। ଆଉ ଅଲିଭା ରାଉତ, ଆଜି ତାଙ୍କ ନାଁ ନେଇଥିଲି। ଆଉ ବିକି କୁମାର ଯିଏ, ତାଙ୍କ ସେ ଅଞ୍ଜଳି ଦିଦି ଲେଖିଛନ୍ତି, ମାନେ ସେ ମୋଠୁ ବଡ଼। ତ ହ୍ୟାଲୋ ଦିଦି, ଅଞ୍ଜଳି ଦିଦି, କେମିତି ଅଛନ୍ତି ମୋତେ ଜଣେଇବେ। ଆଉ ରେଖା ଘୋଷ, ହ୍ୟାଲୋ ରେଖା। ଆଉ ମୋନାଲିସା ବେହେରା, ହ୍ୟାଲୋ ମୋନାଲିସା। ସେ ବି କହିଥିଲେ ବୋଧେ ଦିଦି ମୋ ନେମ୍ ନେବେ। ହଁ, ଇଏ କହିଥିଲେ। ଆଉ ମୋନାଲିସା ଦାସ, ଇଏ ହେଲେ ମୋର ବହୁତ ପୁରୁଣା ସବସ୍କ୍ରାଇବର। ତ ହ୍ୟାଲୋ ମୋନାଲିସା, ମୁଁ ତାଙ୍କୁ ମୋନା ମୋନା କୁହେ। ହ୍ୟାଲୋ ମୋନା। ତନୁଶ୍ରୀ ମହାନ୍ତି, ହ୍ୟାଲୋ ତନୁଶ୍ରୀ। ଆଉ ଲଜିତା, ତାଙ୍କ ନାଁ LAZITA, hello Lajita. Kusum Jena, hello Kusum. Minarani Parida, hello Minarani. Jogeshwari Raut, hello Jogeshwari. Gyanchand, hello Gyanchand. Sanjukta Sahu, hello Sanjukta. Priyabrata Senapati, ସେ ମୋତେ thank you କହିଛନ୍ତି, ତ welcome Priyabrata. ଆଉ ଲକ୍ଷ୍ମୀପ୍ରିୟା ବେହେରା, ସେ ବି କହିଥିଲେ ଦିଦି ମୋ ନାଁ ନେବେ, ତ ହ୍ୟାଲୋ ଲକ୍ଷ୍ମୀପ୍ରିୟା। ଆଉ ଯାଜ୍ଞସେନୀ ପରିଡ଼ା, ହ୍ୟାଲୋ ଯାଜ୍ଞସେନୀ। ମୁଁ ଖାଲି ରାଣ୍ଡମଲି ସମସ୍ତଙ୍କ ନାଁ ନେଉଛି, ହ୍ୟାଲୋ କହିଦେଉଛି, ଆଉ କିଛି ତ କହିପାରିବିନି। ଆଉ ନମିତା ନନ୍ଦ, ହ୍ୟାଲୋ ନମିତା। କଲ୍ୟାଣୀ ସାହୁ, ହାଇ କଲ୍ୟାଣୀ। ପ୍ରୀତିପ୍ରଭା ମହାରଣା, ହ୍ୟାଲୋ ପ୍ରୀତି, କେମିତି ଅଛ ସମସ୍ତେ ମୋତେ ଟିକେ ଟିକେ କହିବେ। ତାପରେ କୁମକୁମ ମହାନ୍ତି, ଏସବୁ ମୋର ନୂଆ ସବସ୍କ୍ରାଇବର, ଯେଉଁମାନେ ପୁରୁଣା ମୁଁ ତାଙ୍କୁ ବି କହିବି। ହ୍ୟାଲୋ କୁମକୁମ। ରୋଜାଲିନ ମହାନ୍ତି, ହ୍ୟାଲୋ ରୋଜାଲିନ।
ସେ ପୁରୁଣା।
ମନୋରମା ଜେନାମଣି, ଇଏ ବି ମୋର ବହୁତ ପୁରୁଣା ସବସ୍କ୍ରାଇବର। ତ ସେ ସବୁ ଭିଡ଼ିଓରେ ସେ ଲାଷ୍ଟ ଫାଷ୍ଟରୁ ଲାଷ୍ଟ ଯାଏଁ ସବୁ ବ୍ଲଗ୍ ଦେଖନ୍ତି, ତାପରେ ମାନେ କମେଣ୍ଟ ଷ୍ଟାର୍ଟିଂରୁ ଦିଅନ୍ତି, ପୁଣି ଲାଷ୍ଟରେ ବି ଦିଅନ୍ତି। ତ ସେ ମୋର ବହୁତ ଭଲ ସବସ୍କ୍ରାଇବର ଜଣେ। ହ୍ୟାଲୋ ମନୋରମା, କେମିତି ଅଛ? ସେ ଜବ୍ରେ ଅଛନ୍ତି। ଆଉ ପ୍ରୀତିପ୍ରଭା, ହଁ, ପ୍ରୀତିପ୍ରଭା ମହାରଣା, ହ୍ୟାଲୋ ପ୍ରୀତିପ୍ରଭା, ନେଲି ବୋଧେ ତାଙ୍କ ନାଁ। ସୁଷମା ବିନ୍ଧାଣୀ, ଇଏ ମୋର ନ୍ୟୁ ସବସ୍କ୍ରାଇବର। ଏବେ ଏବେ ମାନେ ବୋଧେ ଏଇ ଯେଉଁ ମୋର କରୋନା ହେଲା ପରେ ସେ ମୋ ବ୍ଲଗ୍ ଦେଖିକି ସେ ସବସ୍କ୍ରାଇବ୍ କରିଛନ୍ତି। ସବୁବେଳେ ସେ କହୁଛନ୍ତି, ତ ଆଜି କହିଲେ ସାଉଣ୍ଡ ଶୁଭୁନି, ତ ସରି, ସେଥିପାଇଁ ମୁଁ ଜାଣିପାରୁନି କ'ଣ ପ୍ରୋବ୍ଲେମ୍ ହେଉଛି। ସୁମିତ୍ରା ନାୟକ, ହ୍ୟାଲୋ ସୁମିତ୍ରା, କେମିତି ଅଛ? ଆଉ ସୁଜନାନୀ ସଙ୍ଗୀତା, ସୁଜନାନୀ ସଙ୍ଗୀତା, ହ୍ୟାଲୋ ସୁଜନାନୀ। କଳ୍ପନା ନାୟକ, ହ୍ୟାଲୋ କଳ୍ପନା। ମାନସୀ ସାମନ୍ତରାୟ, ହ୍ୟାଲୋ ମାନସୀ। ମାମା ଯାଜପୁର, ହ୍ୟାଲୋ ମାମା। ବୀଣାପାଣି ମହାପାତ୍ର, ହ୍ୟାଲୋ ବୀଣାପାଣି। ମୁଁ ଜାଣିନି କିଏ ବଡ଼ ସାନ, ମୁଁ ରାଣ୍ଡମଲି ସମସ୍ତଙ୍କ ନାଁ ନେଇଯାଉଛି। ଯଦି କିଏ ବଡ଼ ଥିବେ ତାହେଲେ ସରି, ମୋତେ କ୍ଷମା କରିଦେବେ, କାହିଁକିନା ମୁଁ ନାଁ ନେଇକି କହୁଛି, କହିବା କଥା ନୁହଁ, କିନ୍ତୁ ମୁଁ ଜାଣିନି, ସେଥିପାଇଁ କହିଦେଉଛି। ଆଉ ସସ୍ମିତା ମହାନ୍ତି, ହ୍ୟାଲୋ ସସ୍ମିତା। ଦୋସାମଣି ଭୋଇ, ହ୍ୟାଲୋ ଦୋସାମଣି। ସୁଇଟ୍ ମାମା, ହ୍ୟାଲୋ ସୁଇଟ୍ ମାମା। ଜୟନ୍ତୀ ପାତ୍ର, ହ୍ୟାଲୋ ଜୟନ୍ତୀ। ଆଉ ନଳିନୀ ମେହେର ମ୍ୟାମ୍, ହ୍ୟାଲୋ ମ୍ୟାମ୍, କେମିତି ଅଛନ୍ତି ମୋତେ କହିବେ। ଇଏ ବି ମୋର ବହୁତ ପୁରୁଣା ସବସ୍କ୍ରାଇବର। ମୁଁ ବହୁତ ଯେଉଁମାନେ ମୋର ପୁରୁଣା ସବସ୍କ୍ରାଇବର, ମୋ ନାଁ ସମସ୍ତଙ୍କର ମନେ ଅଛି। ଆଉ ଏବେ ଏବେ ଆସିଲା ଆଦିତ୍ୟ ସାହୁ, ତ ହ୍ୟାଲୋ ଆଦିତ୍ୟ। ତ ହେଇଗଲା, ରାଣ୍ଡମଲି ସମସ୍ତଙ୍କ ନାଁ ନେଇଗଲି। ଯେଉଁମାନେ ବଡ଼ ମୋତେ କ୍ଷମା କରିଦେବେ, ଆଉ ଯେଉଁମାନେ ସାନ ମୁଁ ସମସ୍ତଙ୍କୁ ତ ହାଇ ହ୍ୟାଲୋ କହିଦେଲି। ତ ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି, କାହିଁକିନା ବହୁତ ବଡ଼ ବ୍ଲଗ୍ ହେଇଯିବ ସେଥିପାଇଁ। ତ ଆପଣମାନେ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ଗୁଡ଼୍ ନାଇଟ୍। ଏବେ ରାତି ହେଇଗଲାଣି, ତ ଗୁଡ଼୍ ନାଇଟ୍, ବାଏ ବାଏ।